ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଉ ଏକ ନିଯୁକ୍ତି ଆସିଛି ଆପଣମାନଙ୍କ ପାଇଁ। ଇଣ୍ଡିଆନ୍ ରେଲୱେ ତରଫରୁ ଆସିଛି, ଇଷ୍ଟ କୋଷ୍ଟ ରେଲୱେ ତରଫରୁ ନିଯୁକ୍ତିଟି ବାହାରି ଆସିଛି। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ସାକ୍ଷାତକାର ମାଧ୍ୟମରେ ଆପଣଙ୍କର ନିଯୁକ୍ତି ରହିବ। ତ ଡିଟେଲ୍ସ ଏ ଭିଡ଼ିଓ ରହିବ ଆପଣମାନଙ୍କ ପାଇଁ ଇନଫର୍ମେସନ୍, କେଉଁଠି କେବେ ଅଛି ଆପଣଙ୍କର ଇଣ୍ଟରଭ୍ୟୁ, ତ ମୁଁ ଆପଣଙ୍କୁ କହିବି। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ରହିଛି ଇଷ୍ଟ କୋଷ୍ଟ ରେଲୱେ ତରଫରୁ, ଭୁବନେଶ୍ୱରରେ ଆପଣଙ୍କର ନିଯୁକ୍ତି ରହିବ, ଯାହାକି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ତ ଦେଖିପାରୁଥିବେ, notification for walk in interview, ସାକ୍ଷାତକାର ମାଧ୍ୟମରେ ଆପଣଙ୍କର ନିଯୁକ୍ତି ରହୁଛି। କେଉଁ କେଉଁ ପୋଷ୍ଟ ରହୁଛି ନା ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍ରେ ରହିବ, ଗ୍ରୁପ୍ ସିରେ ନିଯୁକ୍ତି ରହିବ। ତ ଦେଖନ୍ତୁ, ଭ୍ୟାକେନ୍ସି କଥା ଦେଖିବା ପାଇଁ ଗଲେ ଫାର୍ଷ୍ଟରେ ଆପଣଙ୍କର ରହିଛି ନର୍ସିଂ ସୁପରିଟେଣ୍ଡେଣ୍ଟ। ତ ଏଥିରେ ଆପଣଙ୍କର ଆଠ ଗୋଟି ପ୍ଲସ୍ ଆଠ ଗୋଟି, 16 ଗୋଟି ଭ୍ୟାକେନ୍ସି ରହୁଛି। ତ ବୟସ ଲିମିଟ୍ ଆପଣଙ୍କର 20ରୁ 40 ବର୍ଷ ବୟସ ରଖାଯାଇଛି। କ୍ୱାଲିଫିକେସନ୍ କ'ଣ ନା ଆପଣମାନେ ଜିଏନ୍ଏମ୍ କରିଥିବେ, ତା ସହିତ ବିଏସ୍ସି ନର୍ସିଂ କରିଥିବେ, ତ ଏଥିରେ ଆପଣମାନେ ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇପାରିବେ। ତାପରେ ଦେଖନ୍ତୁ, ଫାର୍ମାସିଷ୍ଟ ପାଇଁ ରହିଛି, ଯାହାକି ଫାର୍ମାସିଷ୍ଟ ପାଇଁ ଆପଣଙ୍କର ରହିଛି ଚାରି ଗୋଟି ଭ୍ୟାକେନ୍ସି ଆଉ 20ରୁ 35 ବର୍ଷ ବୟସ ରହିଛି। ଏଥିରେ କ୍ୱାଲିଫିକେସନ୍ ରହୁଛି +2 ସାଇନ୍ସ ଅର୍ 2 ବର୍ଷ ଡିପ୍ଲୋମା ଇନ୍ ଫାର୍ମାସିରେ କରିଥିବେ ଏବଂ ଆପଣଙ୍କର ଯାହାକି ଫାର୍ମାସି କାଉନସିଲ୍ ଅଫ୍ ଇଣ୍ଡିଆରେ ଆପଣଙ୍କର ରେଜିଷ୍ଟ୍ରେସନ୍ ରହିଥିବ। ତାପରେ ଆହୁରି ମଧ୍ୟ ଅର୍ରେ ଅଛି, ଯାହାକି ବି ଫାର୍ମା କରିଥିଲେ ଆପଣ ଏଥିରେ ନିଯୁକ୍ତି ପାଇପାରିବେ। ତାପରେ ରହିଛି ଓଟି ଆସିଷ୍ଟାଣ୍ଟ ବା ଡ୍ରେସର ରହିଛି। ତ ଏଥିରେ ଆପଣଙ୍କର ଚାରି ଗୋଟି ଭ୍ୟାକେନ୍ସି ରହୁଛି। ବୟସ ଲିମିଟ୍ 18ରୁ 33 ବର୍ଷ ବୟସ ରଖାଯାଇଛି। କ୍ୱାଲିଫିକେସନ୍ କ'ଣ ନା ଆପଣମାନେ ମ୍ୟାଟ୍ରିକ୍ ପାସ୍ କରିଥିବେ, ତାପରେ ଆପଣଙ୍କର ଯେଉଁଟାକି ସାର୍ଟିଫିକେଟ୍ କୋର୍ସ ଇନ୍ ଡ୍ରେସିଂରେ ଯେଉଁଟାକି କୋର୍ସ କରିଥିବେ, ତା ସହିତ ଗୋଟେ ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ ହସ୍ପିଟାଲରେ। ତାପରେ ରହିଛି ଆପଣମାନଙ୍କ ପାଇଁ ଯାହାକି ଆପଣଙ୍କର ସାଲେରୀ ସବୁ କ'ଣ କେମିତି ରହୁଛି। ତ ଦେଖନ୍ତୁ, ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ ରହୁଛି। ଏଥିରେ ଆପଣଙ୍କର ପର୍ ମନ୍ଥ ରହିବ 44,900 ସାଲାରୀ ରହୁଛି, ଯେଉଁଟାକି ଆପଣଙ୍କର ଲେଭେଲ୍ ସେଭେନ୍ଥରେ ରହୁଛି। ତାପରେ ଫାର୍ମାସିଷ୍ଟ ପାଇଁ ରହୁଛି, ତ ଏଥିରେ 29,200 ପର୍ ମନ୍ଥ ସାଲାରୀ ରହୁଛି। ତାପରେ ଓଟି ଆସିଷ୍ଟାଣ୍ଟ ରହୁଛି, ଡ୍ରେସର ପାଇଁ ରହୁଛି, 19,900 ସାଲାରୀ ଆପଣଙ୍କର ରହିବ। ତ ଦେଖନ୍ତୁ, ଆପଣଙ୍କର ରହୁଛି venue, date and time of walk in interview, ଯାହାକି ଆପଣଙ୍କର ଇଣ୍ଟରଭ୍ୟୁ ପ୍ଲେସ୍ ରହୁଛି Office of the Principal Chief Personnel Officer, second floor, Rail Sadan, Chandrasekharpur, Bhubaneswar. ଆପଣଙ୍କର ଏଇ ଆଡ୍ରେସ୍ ରହୁଛି, ଇଣ୍ଟରଭ୍ୟୁ ଆଡ୍ରେସ୍ ରହୁଛି। ତାପରେ ଡେଟ୍ ରହୁଛି ଆପଣଙ୍କର 6/4/2020, ଯେଉଁଟାକି 6 ତାରିଖ, ଏପ୍ରିଲ ମାସର 6 ତାରିଖରେ ଆପଣଙ୍କର ମଣ୍ଡେ ରହୁଛି, ସୋମବାର ଦିନ ଇଣ୍ଟରଭ୍ୟୁ ରହୁଛି। ଆପଣଙ୍କର ଆଡ୍ରେସ୍ ରହୁଛି ଏଇ ଆଡ୍ରେସ୍ରେ। ଟାଇମ୍ ରହିବ ସକାଳ 10ଟାରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ଡକୁମେଣ୍ଟ ସବୁ କ'ଣ କ'ଣ ସବୁ ରହିଛି? ତ ଦେଖନ୍ତୁ, ଟୁ ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ରହୁଛି, ଯାହାକି ଆପଣଙ୍କର ଦୁଇଟି ରିସେଣ୍ଟ ଫଟୋଗ୍ରାଫ ଦେବାର ଅଛି। ତାପରେ ଏଜୁକେସନାଲ୍, ଟେକ୍ନିକାଲ୍, ପ୍ରଫେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର ଯାହା ବି ସବୁ ସାର୍ଟିଫିକେଟ୍ ରହିଛି, ସେ ଆପଣଙ୍କୁ ଦେବାର ଅଛି। ତ ଦେଖନ୍ତୁ, ସାର୍ଟିଫିକେଟ୍ ରହୁଛି, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥର, ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି, ତାପରେ ଆଧାର କାର୍ଡ଼ ଆଣ୍ଡ ପ୍ୟାନ୍ କାର୍ଡ଼ ରହିଛି। ତ ସବୁଗୁଡ଼ା ଆପଣଙ୍କୁ ଏଇଟାକୁ ସାଥିରେ ନେଇକି ଯିବାର ଅଛି, ଜେରକ୍ସ ୱିଥ୍ ଆପଣଙ୍କର ଅରିଜିନାଲ୍ ନେଇକି ଯିବାର ଅଛି। ତ ଯେଉଁଦିନ ଇଣ୍ଟରଭ୍ୟୁ ରହିଛି, ସେଇଦିନ ଆପଣଙ୍କୁ ସେ ଯେଉଁ ଆଡ୍ରେସ୍ରେ ପହଞ୍ଚିବାର ଅଛି। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇପାରିବେ। ତ ବହୁତ ଭଲ ସୁଯୋଗ ରହୁଛି, ଆପଣମାନେ ଇଣ୍ଟରଭ୍ୟୁରେ ଭାଗ ନିଅନ୍ତୁ। ତ ଲାଷ୍ଟରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ରହିଛି, ଯାହାକି ଆପଣମାନେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇଯିବେ। ତ ସେଇଠୁ ଆପଣମାନେ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିବେ। ତା ସହିତ ଆପଣଙ୍କୁ ସାଥିରେ ନେଇକି ଯିବାର ଅଛି, ଯେଉଁଦିନ ଇଣ୍ଟରଭ୍ୟୁକୁ ଯିବେ ସେଇଦିନ ସାଥିରେ ନେଇକି ଯିବାର ଅଛି। ତ ଆପଣମାନେ ସେଠାରେ ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଆସିଥିଲା ଯେଉଁ ନୋଟିଫିକେସନ୍ଟି, ଭୁବନେଶ୍ୱର ତରଫରୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଥିଲା। ତ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇଦେଲି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ତ ନିହାତି କରିବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।